ପାରାଦୀପ ପୋଲିସ ପକ୍ଷରୁ ପାରାଦୀପ ଅଞ୍ଚଳର ବିଭିନ୍ନ ସ୍ପା ଉପରେ ଚଢ଼ାଉ କରାଯାଇଛି। ଏହି ସ୍ପା ଗୁଡ଼ିକରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ନେଇ ସନ୍ଦେହ ସୃଷ୍ଟି ହେବାରୁ ପୋଲିସ ତରଫରୁ ପ୍ରଥମ ଚଢ଼ାଉରେ ସଫଳତା ମିଳିନଥିଲେ ମଧ୍ୟ ପୋଲିସ ଏଥିପ୍ରତି କଡ଼ା ନଜର ରଖିଥିବା ଜଣାପଡ଼ିଛି। ପାରାଦୀପ ଧୀରେ ଧୀରେ ଶିଳ୍ପ ସମୃଦ୍ଧ ହେଉଥିବା ବେଳେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସି ପାରାଦୀପରେ ବସବାସ କରୁଛନ୍ତି। ବିଶେଷ କରି ଶିଳ୍ପ ସଂସ୍ଥାମାନଙ୍କରେ ବିଭିନ୍ନ ରାଜ୍ୟରୁ ଆସି ବିଭିନ୍ନ ଶିଳ୍ପାନୁଷ୍ଠାନରେ ଉଚ୍ଚ ପଦପଦବୀରେ ରହିଥିବା ବ୍ୟକ୍ତିବିଶେଷମାନେ ପ୍ରାୟତଃ ସ୍ପା ଯାଇଥାନ୍ତି, ଯାହାକୁ ନେଇ ପାରାଦୀପରେ ସ୍ପା ସଂଖ୍ୟା ବୃଦ୍ଧି ପାଇବା ସହ ସ୍ପା ମାଲିକମାନେ ଅନୈତିକ କାର୍ଯ୍ୟ କରୁଥିବା ଚର୍ଚ୍ଚା ହୋଇଥାଏ। ସେହିଭଳି କୌଣସି ସୂତ୍ରରୁ ଖବର ପାଇ ପାରାଦୀପ ପୋଲିସ ତରଫରୁ ପାରାଦୀପର ବିଭିନ୍ନ ସ୍ପା ଉପରେ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉ ହୋଇଥିଲେ ମଧ୍ୟ ସ୍ପା ମାଲିକମାନଙ୍କ ଚତୁରତା କାରଣରୁ ପୋଲିସକୁ ବଡ଼ ଧରଣର ସଫଳତା ମିଳିନାହିଁ। ହେଲେ ଏଥିପ୍ରତି ପୋଲିସ କଡ଼ା ନଜର ରଖିଛି। ପାରାଦୀପ ଥାନାରେ ଡିଏସ୍ପି ଭାବରେ ସନ୍ତୋଷ କୁମାର ଜେନା ଯୋଗଦାନ କରିବା ପରେ ପାରାଦୀପ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବା ସହ ଅପରାଧୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଚାଲୁଥିବା ଅନୈତିକ କାର୍ଯ୍ୟ ହେଉ କିମ୍ବା କଳା ବଜାର ହେଉ, ଖବର ମିଳିବା ମାତ୍ରେ ପୋଲିସ ତରଫରୁ ଆକ୍ସନ ନିଆଯାଉଥିବା ଅନେକ ଘଟଣା ଦେଖିବାକୁ ମିଳିଛି। ତେବେ ପୋଲିସ ତରଫରୁ ଚଢ଼ାଉ କରାଯାଇଥିବା ସ୍ପାଗୁଡ଼ିକ ଉପରେ ସନ୍ଦେହ ହୋଇଥିବା ବେଳେ ଆଗାମୀ ଦିନରେ ସଫଳତା ମିଳିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Om TV Odia.